ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକରି ଅଛୁଁ। ସୋ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ହଉଛେ ବଜାର ଯିବାର ଟାଇମ୍। ଆରୁ ଏବେ ଫେର୍ ଗୋଟେ new and fresh fresh vlog video start କଲା। ଛୋଟିରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଯେନ୍ଟାକି 19 ମିନିଟ୍ 18 ସେକେଣ୍ଡର, ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଏଇଟା ଦେବ ବାବୁ ବାହାରିଛନ୍ ବଜାର ଯିବାର୍ ଲାଗି ସାଇକେଲରେ। ଆମର୍ ଗାଡ଼ି ତ ଜାନିଛନ୍ ଚୋରି ହେଇଗଲା, ଯେନ୍ଥିର୍ ଲାଗି ବହୁତଟେ ହଇରାଣ ହଉଛୁଁ। ତାରପରେ ଏଇଟା ଛୁଆମାନେ ସବୁ ଆମର୍ ସନ୍ଧ୍ୟା ଟାଇମ୍ରେ ଖେଲୁଥିଲେ, ତ ସେ କେରେଟ୍ ମାନେ ସାଙ୍ଗେ ପଡ଼ିଥିଲା। ତ ଏବେ ମୁଇଁ ଦୁଆର ବନ୍ଧାମି ଦେବ୍ ଯାଇ ସାରିଲା ପରେ। ତ ସେଥିର୍ଲାଗି ମୁଇଁ ଇନ କେରେଟ୍ ମାନକେ ସବୁକେ ଗୋଜ ଗୋଜ କରି ରଖିଦଉଛେଁ। ଆରୁ ଦେବ୍ ପଲାବେ ବଜାର, ମୋର୍ କାମରେ ମୁଇଁ ଲାଗିଯିମି। ସକାଲୁ ସକାଲୁ ଜଲ୍ଦି ଜଲ୍ଦି କାମ ସାରବାର୍ ଅଛି। ଆଜି ବନାମି ଦୋସା। ବହୁତ ଦିନରୁ କମେଣ୍ଟ ଆସିଥିଲା, ଦିଦି ଦୋସା ଟିକେ ବନେଇକରି ଦେଖାବ ବୋଲିକରି। ତ ଦୋସା ଆମ ଘରେ ପ୍ରାୟ ହେନ୍ତା ନାଇଁ ଖାଉଁ କିନି, ହେଥିଲାଗି ଆମେ ନାଇଁ ବନାହୁଁ। ବେଶୀ କରି ଇଟଲି ବନାସୁଁ, ଚାଟ୍ ବନାସୁଁ, ଗୁପଚୁପ୍ ବନାସୁଁ, ଏନ୍ତା ମ୍ୟାଗି ବନାସୁଁ, ଏନ୍ତା ଜିନିଷ୍ ମାନେ ବନାସୁଁ, ପକୋଡ଼ି ଫକୋଡ଼ି ଏନ୍ତା ଛନାଛନି କରସୁଁ। ଆରୁ ଦୋସା ତ ଆମେ ପ୍ରାୟ ନାଇଁ ଖାଉଁ, ଯେନ୍ଟାକି ଆଲୁ ଥିସି କିନି, ଆରୁ ବେଶୀ କରି ଆଲୁ ଲାଗ୍ସି କିନି, ହେଥିର୍ଲାଗି ଦେବ୍ ହେତେ ପସନ୍ଦ ନାଇଁ କରନ୍। ଆରୁ ଆମେ ତ ତିନି ଛୁଆ ମା ଅଛୁଁ, ଯେନ୍ ମାନେ କି କେତେ ହେଲେ ବନାବ କହ, ଦୁଇ ଜଣଙ୍କର୍ ଲାଗି କେତେ ଘାଣ୍ଟି ଚିଟକି ହେବ ବୋଲିକରି। ତ ଆଜି ବନାମି। ଫେର୍ ବି ଜଣେ ମୋର୍ ଭିଉଅର୍ସ କମେଣ୍ଟ କରିଥିଲେ ବୋଲିକରି। ଆର୍ ଜଣେ କିନି କହୁଥିଲେ ଯେ ଦିଦି, ତମର୍ ହେନ ମଟନ୍ କେଜି କେତେ ବୋଲିକରି। ତ ମଟନ୍ କେଜି କେତେ ଯେ ମୁଇଁ କହି ନାଇଁ ପାରେନ୍, ଲେକିନ୍ ଏଇଟା କିନି ଆମର୍ ଇନ ଯେନ୍ ମଟନ୍ ରାନ୍ଧିଥିଲୁ, ଯେନ୍ ଆମେ ସକାଲେ ଭିଡ଼ିଓ ଦେଖିଛନ୍, ଆମେ ଯେନ୍ ରାନ୍ଧିଥିନୁ, ତ ସେଟା କିନି ଶିକାରୀ କରସନ୍ ଆର୍ ଭାଗ୍ ହିସାବରେ ଭାଗ୍ କରସନ୍ ସେଟା। ତାର୍ ପରେ ଯାଇକରି କେତେ ହେବା କେତେ ନାଇଁ ଯେ ହେଟା ହେସି। କେବେ 800 ହେଲେ, କେବେ 700 ହେଲେ, କେବେ 900 ହେଲେ, କେବେ କେଜେ ବି ହେସି। ବେଲେ ଘରେ ଯେନ୍ ଶିକାରୀ କରସନ୍ କିନି, ମେଲଛା ମାରସନ୍ ଆରୁ ସେଟା ଭାଗ୍ କରସନ୍, 500 ଟଙ୍କା ଭାଗ୍। ଆର୍ ମୁଇଁ ନାଇଁ ଜାନେ କେତେ କିଲେକେ କେତେ ପଡ଼୍ସି ଯେ। ତ ସେଟା ଥିଲା କଥା। ଆର୍ ଇଟା ମୁଇଁ ଦୁଆର୍କେ ବନ୍ଧେଇ ପକଉଛେଁ। କାଲିର୍ କିନି ଇଟା ଯେନ୍ ସାମାନ୍ ପତର୍ ବଛା ବୁଛି କରୁଥିଲେ, କର୍ଲା, କୁନ୍ଦ୍ରୁ, ମିର୍ଚା ଯାଣା ବି ଥିଲା କିନି ବଛା ବୁଛି କରୁଥିଲେ, ତ ବହୁତ ଟିକେ କେଚରା ଥିଲା, ସେଟାକେ ମୁଇଁ ବନ୍ଧେଇ ଦେଲି। ତାପରେ ଆସିଲି ଘର୍କେ। ଆର୍ ଆଜି ମୁଇଁ ଜଲ୍ଦି ଉଠିଛେ 5 ବଜାରୁ, ଆରୁ ଜଲ୍ଦି ଜଲ୍ଦି କାମ୍ ସାର୍ମି ବୋଲିକରି। ତ ଆଶା ଯେ ଜଲ୍ଦି ଜଲ୍ଦି ଆଜି ସରିଯିବା କାମ୍ କବାରଟା ମୋର୍। ଆରୁ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଜାନିଯିବେ ଯେ ମୁଇଁ ୟୁଟ୍ୟୁବ୍ରୁ କେତେ ଟଙ୍କା ଇନକମ୍ କଲି ନା ରିସେଣ୍ଟ ସବୁ ମିଶିକରି, ଆର୍ କେତେ ଥର ମୁଇଁ ଇନକମ୍ କରିଛେଁ, ଆରୁ କେତେ ଥର ମତେ ଆସ୍ଲା ନା ୟୁଟ୍ୟୁବ୍ ତରଫରୁ ପଇସା, ସେଟା ବି ଆପଣମାନଙ୍କୁ ହିସାବ ଦେବି। ତ ସବୁ ତ ଟୋଟାଲ୍ ମୁଇଁ ସୋର୍ ନାଇଁ ଏ, କେନ୍ ଥର କେତେ, କେନ୍ ଥର କେତେ ଆଇଛେ। YT ଷ୍ଟୁଡ଼ିଓର ବି ଶୋ ନାଇଁ କରବାର୍, ବସ୍ କେତେ ଦିନର୍ ଖାଲି ଶୋ କରୁଛେ। ତ ହେଇ ମୋର୍ ପାଖାପାଖି କେତେ ହେଇଥିବା ଯେ ମୁଇଁ ଆପଣମାନଙ୍କୁ ଆଗ୍କେ ଆଗ୍କେ ବତେଇ ଚାଲିଛେଁ, ଆପଣମାନେ ଭିଡ଼ିଓ ତ ଦେଖନ୍ ଲାଷ୍ଟ ତକ୍। ତ ଇନ କିନି ଆଲୁ ଚଣା ଟିକେ ସିଝେଇ ଦେମି। କାଲି ଚଣାକେ ବୁତରେଇ ଦେଇଥିଲି, ଆଜି ଇଟାକେ ସିଝେଇ ଦେମି ନୁନ୍ ଟିକେ ଦେଇକରି। ଆର୍ ତାର୍ପରେ ଇଟା ସିଝୁଥିବା, ମୋର୍ କାମ ମୁଇଁ କର୍ମି। ଆରୁ ଇନ କିନି ଯିବା ଆୟୁ ଟ୍ୟୁସନ୍, ସେ ଟ୍ୟୁସନ୍ରୁ ଆସ୍ଲା ପରେ ଖାଇକରି ଯିବା ସ୍କୁଲ, ଦୋସା ଖାଇକରି ବୋଲ। ତ ସେଥିର୍ଲାଗି ଇଟା ମୁଇଁ ଦୁଇ ଜଣକେ ପହେଲା ମିକ୍ସଚର୍ ଦେଇଦେମି, ସେ ଦୁଇଟା ଖାଇବେ। ଆରୁ ଇଟା ବେଲେ ଦେଖ, ସକାଲୁ ସକାଲୁ ଆର୍ କାଣା ହେଲେ ଜଲ୍ଦି ହେଇପାରୁଛେ? 6:30 ହେବାକେ କିନି ଆୟୁ ଯାଇଥିସି ନା, ଯେନ୍ଟାକି ବହୁତ ଜଲ୍ଦି ହେଇଯାଏସି ମତେ, ଆର୍ କାମ୍ ନାଇଁ ସାରିପାରେ ବୋଲ। ତ ଦେବକେ ବଟେଇ ସାରିଲା ପରେ ଯାଇକରି ମୋର୍ କାମ୍ ହେସି। ତ ଫେର୍ ଅଂଶୀ କଲ୍ କଲ୍ କର୍ସି କିନି, ଜଣେ କହୁଥିଲେ ଯେ ଝିଲି ମତେ ଅଂଶିକାକେ ଦେଇଦେବୁ ବୋଲିକରି। ତ ଯଦି ଝେଲି ପାରବ ବୋଲେ ମୁଇଁ ଦେଇଦେମି ବୋଲ ତ, ଲେକିନ୍ ଆୟୁ, ସରି, ଦେବ୍ର ଜାନ୍ ବସ୍ସି ତାହାର୍ ଭିତରେ, ଯାହାର୍ ଲାଗି ବହୁତେ ଝମେଲା ହେଇଛେ ବି। ଆରୁ ଏଇଟା ଟାଙ୍କିକେ ସଫା କରିଦେଲି। ତାରପରେ ଇନ ଆମେ ଫ୍ରିଜ୍ରେ ପାଏନ୍ ଟିକେ ଭରିଦେମା। ଆରୁ ଖରା ଦିନ ହେଲେ କି ବର୍ଷା ଦିନ ହେଲେ ବି କିନି ଆଦତ ବନିଗଲା ନା, ବହୁତ ଖରାପ ଆଦତଟେ ବନି ଯାଇଛେ, ଫ୍ରିଜ୍ର ପାଏନ୍ ନାଇଁ ହେଲେ ନାଇଁ ଚଲବାର୍। ତାର୍ ପରେ ସବୁ ଟିକେ ଟିକେ ଆଜି ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ, ଏଡ଼ିଟ୍ କରିଛେଁ ବୋଲ ତ ବହୁତ ମେହନତରେ, ଯେନ୍ଥିର୍ ଲାଗି ଗୁଟେ ଲାଇକ୍ ନିହାତି ଜରୁରୀ ଅଛି। ଆପଣମାନେ ଗୁଟେ ଲାଇକ୍ କରବେ ଆମକୁ ମୋଟିଭେଟ୍ କରବାର୍ ଲାଗି। ପଇସା ପତର କିଛି ନାଇଁ ମିଲେ, ମୁଇଁ ଆଗରୁ ହିଁ କହିଦଉଛେଁ। ଲାଇକ୍ କଲେ କହେସନ୍ ଯେ ପଇସା ମିଲସି ବୋଲିକରି, ପଇସା ପତର କିଛି ନାଇଁ ମିଲେ। ଆପଣମାନେ ଯଦି ଲାଇକ୍ କରବେ ବୋଲେ ଆମକେ ଭଲ୍ ଲାଗ୍ବା, ଏତେ ଲୋକ୍ ପସନ୍ଦ କରୁଛନ୍ ବୋଲିକରି। ତାରପରେ ଏଇଟା ମୁଇଁ ଘରକେ ପୁଛି ଦଉଛେଁ, ବସିକରି ଆଜି ପୁଛୁଛେଁ, କାରଣ ତରାକୁଟା କିନି ବାଏଲ୍ ମାନେ ରହିଯାଏସି, ଯେନେ ପୋଛାରେ ନାଇଁ ଯାଏ, ସେଥିର୍ଲାଗି ମୁଇଁ ବସିକରି ଆଜି ଟିକେ ପୁଛି ଦେସି ବୋଲଛେ। ହେନ୍ତା ବି ଖଣେକ୍ ଠାନ୍ ଏଖା ଦେଖ ଜାନିଛ ତ, ପଲଙ୍କ ପକାଲା ପରେ ରଚେଖି ଠାନ୍ ହଉଛେ। ତ କାଣାକେ ହେଲେ ଆଗ ଖଟ୍ ତଲ୍ ବୋଲିକରି ମୁଇଁ ସେ ପୋଛାରେ ପୁଛୁଥିଲି। ଏବେ ତ ହେନ୍ତା ବି ଖଣେକ୍ ଠାନ୍ ହାତେ ନା ପୁଛିଦେଲେ ବି ଚଲସି ବୋଲିକରି ଏନ୍ତା କରି ପୁଛି ଦଉଛେଁ। ତ ପୋଛି ସାରସି, ତାରପରେ କହୁଛେଁ।
ଇନ ଦୋସା ବନାବାର୍ ଲାଗି ବେଟର୍ ବାଟିକି ରଖିଦେଲି ନା।
ବିରି ଚାଉଲ୍ ବଟା ଟିକେ ମାନେ ଥଣ୍ଡା ହଉଥାଉ, ମାନେ ଗ୍ରାଇଣ୍ଡରରେ ବାଟିଲେ ତ ଜାଣିଛନ୍ ଗରମ ଗରମ ହେଇଥିସି, ଟିକେ ଥଣ୍ଡା ହଉଥାଉ। ଆଉ ଇନ ଦେଖନ୍, ଆଲୁ ଚଣା ସିଝେଇ ଦେଇଛେଁ। ଇଟା ଆଲୁକେ ପୁରା ମସ୍ତ ପୁରା ସିଝି ଯାଇଛେ, ପ୍ରେସର୍ କୁକର୍ରେ ଦେଇଥିଲି କିନି ପୁରା ସିଝି ଯାଇଛେ। ଆଲୁକେ ଚଣାକେ କରିକିନି ଗୁଟେ ତ ଆଲୁର ମସଲା ବନାମି, ଆରୁ ଗୁଟେକେ ଆଲୁ ତରକାରୀ ଟିକେ, ଆଲୁ ଚଣା ତରକାରୀ ଟିକେ କରମି। ପୁରା ମସ୍ତ ସିଝି ଯାଇଛେ ଦେଖନ୍। ତ ମୁଇଁ ସେ ଭିତରେ ଗାଧେଇ କରି ପଲେଇ ଆସି, ଇଟା ଟିକେ ଥଣ୍ଡା ହଉଥାଉ, ତାପରେ ବନାମା ଦୋସା। ଆଜି ଦୋସାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ, କମେଣ୍ଟ ଟେ କରିଦେବେ। ତ ମୁଇଁ ଗାଧେଇ ଯାଏସି, ମୁହଁ ନା ଦେଖାନା। ଆ ଦେଖ, ମୁଇଁ ଦୋସା ବନାମି ବୋଲିଛେଁ, ଇ ଲୋକ୍ ଅଛନ୍ ଆଜ୍ ଘରେ ବୋଲିକରି। ଆର୍ ସେ ନାସ୍ତା ଧରିକରି ଆସିଛନ୍। ଇଟା କାଣା, ସିଙ୍ଗଡ଼ା ଆରୁ ପକୋଡ଼ି କେଁ?
ପକୋଡ଼ି।
ଦେଖୁଛ, ନାସ୍ତା ଆନିକରି ଆସିଛନ୍। ମୁଇଁ ଆର୍ ହେତ୍କି ଗୁରା ଇ କରିଛେଁ ଯେ ସକାଲୁ ହେଲା ମେହନତ କରୁଛେଁ ମୁଇଁ। ହଁ, ଦୋସା ଟିକେ ବନାମି ବୋଲି। ହେନ୍ତା ହେଲେ ଇଟା ଖାଉଥ, ମୁଇଁ ଗାଧିକରି ଆସିଛେଁ, ବନେଇଦେବି। ଚାଲ ମା, ଆମେ ଗାଧି ଯାଉଁ। ଆମେ ଗାଧୁଛେ, ତୁଇ ଖାଇକରି ଆସବୁ। ତୁଇ ଖାଇକରି ଆସବୁ, ଆମେ ଗାଧୁଛେଁ। Hey friends, I am back. ଗାଧି କରି ଆସଲି ନା, ଝଟପଟ ସେ ଗାଧି ଦେଲି, ଝଟପଟ ସେ କାମ ସାରିଦେଲି। ଏବେ ଖାଲି ବସ୍ ନାସ୍ତା ବନାବାର ଅଛି। ଦେବ ବାବୁ ବି ଗାଧିକରି ଆସିଲେ, ସେମାନକେ କିନା ଆଜି ଟିକେ ଜର୍ ହେଇଯାଉଛେ। ତ ସେମାନେ ବି ଗାଧିକରି ଆସିଲେ, ଆମେ ଯାଏସିଁ ଝଟପଟ ଝଟପଟ ନାସ୍ତା ବନେଇଦେମି, ତାପରେ ଖାଇମା। ଆରୁ କେନ୍ତା ଲାଗୁଛି? ଦିନେକ ଦିନେକ ସାଇକେଲ ଚଲାଲେ ଯେ କିନି ଲୋକକେ ଜର୍ ହେଇଯାଉଛି। ହଁ, ଆଘ କୁଇଣ୍ଟାଲ କୁଇଣ୍ଟାଲ ସାମାନ ଆନୁଥିଲେ, ତାକର୍ ମାନେ ନାହେଲେ ବି 1 କୁଇଣ୍ଟାଲ ପାତଲ ଘଣ୍ଟା ଆର୍ ତାକର୍ ଓଜନ ମାନେ 1.5 କୁଇଣ୍ଟାଲ ବୁହିକରି ଆସୁଥିଲେ ସେ ସାଇକେଲ ତି, ସାଇକେଲିଂ କରି କରି। ସେଟା ବି କେତେ ଦୂରୁ, ପାଖାପାଖି ଜୁନାଗଡ଼ ପାଖାପାଖିରୁ ଆସନ୍ କିନି। ଏବେ ନାଇଁ ନା। ଦେଖ, ଏଇ ଆମର ଇନ ଚଉରା ପାଖେ କିନି, ଆମର ଇନ 5 କିଲୋମିଟର ହେବା, ଗଲେ ଯେ କାହିଁକି ଗୋଡ଼ ଦୁଖିଗଲା। କାଲିର୍ ପାଖାପାଖି 10 କିଲୋମିଟର ହେବା, ସେ ଯାହିଁକି ଆମର ପାର୍ସଲ ନାଇଁ ଆସି କାଁ କୋପିଆ, ତ ସେ ପାଖାପାଖି ବଜାର ଗଲେ କି ପାଖାପାଖି 10 କିଲୋମିଟର ହେବା, ସେନ ଗଲା କି ଲୋକକେ ଜର ଆନି ଯାଇଛି ଭାବ। ସେଟା ବି କିଛି ସାମାନ ନେଇ ନି କରି ଗଲେ, ଫିର୍ ବି ଲୋକେ ଜର ହେଇଗଲା। ତ ଆମେ କଥା ବେଶୀ ନାଇଁ ହନା, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଚାଲନ୍ ଯିମା ରନ୍ଧା ଘରକେ, ଝଟପଟ ସେ କାମ ସାରମା।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ଦେବ୍ ଖାଇମି ବାସି କହିଲେ, ସେ ବାସି ଖାଇକରି ମୁଇଁ ସାମାନ ଆନି ଯିବାର ଅଛି, ମୁଇଁ ବାସି ଖାଇମି, ମତେ ବାସି ଦିଅ ବୋଲିକରି କହିଲେ। ସକାଲୁ ସିଙ୍ଗଡ଼ା ପକୋଡ଼ି ଆନିକରି ଆସିଥିଲେ, ସେଟା ତ ଆମେ ଅଲରେଡ଼ି ଖାଇ ଦେଇଥିଲୁ ନା, ଫିର୍ ବି ଆମକେ ଦୋସା ବନାବାର ମନ୍ ମାନ ଥିଲା। ଆରୁ ଆଲୁ ଚଣା ସିଝେଇ ଦେଇଥିଲି ନା, ସେଥିର୍ଲାଗି ମୁଇଁ ଭାବଲି ଚାଲ ଦୋସା ଟିକେ ବି ବନେଇଦେସି, ବେଶୀ ନାଇଁ ହେଲେ ବି ଟିକେ ବି ବନେଇଦେମି ବୋଇଲି। ଆରୁ ଏନ୍ତା ବନାବାର୍ ଲାଗି ଆଜ୍ ବନାମି ବୋଲ ତ ବନାବାର୍ ଲାଗି ଭାବିଛେ ମାନେ ତ ବନାମି ଏଖା। ଲେକିନ୍ ଇଟା କିନି ଘିନୁଆ ବିରି କିନି, ସେ ଚୁପା ନାଇଁ ଥିଲା ବିରି କିନି, ତ ହେତେ ଟେଷ୍ଟ, ହେତେ ସ୍ମେଲ୍ ବି ସେ ଭଲ୍ ଭଲ୍ ସ୍ମେଲ୍ ନାଇଁ ଆସେ। ଆରୁ ଯେନ୍ ଚୁପା ଥିଲା ବିରି କିନି ଧୁଇବାରେ ଟିକେ ମୁସ୍କିଲ୍ ହେସି ସିନା, ଲେକିନ୍ ତାର୍ ବାସ୍ନା, ତାର୍ ଟେଷ୍ଟ ସବୁ ଅଲଗା ଥିସି। ଲେକିନ୍ ଇଟା ଧୁଇବାରେ ଟିକେ ସୁବିଧା ହେସି କିନି, ସେଥିର୍ଲାଗି ଇଟା ବତରାସି। ତ ଇଟା ହେତେ ସୁବିଧା ନାଇଁ ହୁଏ, ଆରୁ ସେ ପ୍ରକାର ଟେଷ୍ଟ ବି ନାଇଁ ଆସେ। ଟେଷ୍ଟ ତ ନାଇଁ ସାଙ୍ଗେ ସମାନ, ମତେ ତ ଟୋଟାଲି ଭଲ୍ ନାଇଁ ଲାଗେ। ଫେର୍ ବି କାଁ କରବ, ସେ ଚୁପା ଥିଲା ବିରି କିନି ନାଇଁ ନା, ସରିଗଲା ଆମର୍। ତ ଇଟା ବିନା ଚୁପା ବାଲା ଯେନ୍ଟାକି ଘିନି ଆନସୁଁ। ତ ପହେଲା ତ ମୁଇଁ ଦୋସାର ମସାଲା ବନାମି, ଆଲୁ ମସାଲା, ସେଥିର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆର୍ ଇଟା ଦେଖ, କଢ଼େଇକେ କିନି ନାଇଁ ତପବାର୍ ତାଲ୍ ବେନା ଛିଦେଲି ଯେ ମୋର୍ ହାତ ପୁଡ଼ି ଯାଇଥିଲା ନା ବୁଆଗୋ। ତ ସେଟା ଥିଲା କଥା। ଇନକେ ତେଲ୍ ଟିକେ ଦେଇଦେଲି, ଇନ ଜିରା ଟିକେ, ଲେସିଙ୍ଗା ପତର୍ ଟିକେ ଆର୍ ପିଆଜକେ କିନି ବଡ଼୍ ବଡ଼୍ କରି କାଟି କରି ରଖିଛେଁ, ସେଟା ଦେମି। ଆରୁ ଇଟାକେ ମୁଇଁ ଭାଜ୍ମି। ତ ନାଇଁ ଭାଜବାର୍ ତାହେଲେ ଏବେ ଭାଜ୍ମି ବୋଲେ ତ ଆଗ୍କେ ଆଗ୍କେ ଦେଖୁଥିବେ ବୋଲେ ତ ସବୁ ଜାନ୍ବେ। ତ ଇନ ଦେଇଦେଲି ଜିରା, ତାପରେ ଦେଇଦେଲି ଲେସିଙ୍ଗା ପତର୍, ତାପରେ କଟା ମିର୍ଚା ଟିକେ ଗୁଟେ ଦେବି, ଆରୁ ନାଇଁ କାଟ୍ଲା ମିର୍ଚା, ମାନେ ଯେନ୍ଟା ଗୁଲା ସାଙ୍ଗେ ନାଇଁ ଥିସି ସେ ମିର୍ଚା ଦେମି। ଆଉ ଇଟା ପୁରା ଗୁଲା ଗୁଲା ସାଙ୍ଗେ ପିଆଜ୍କେ କାଟିଛେ, ମାନେ ବଡ଼୍ ବଡ଼୍ ପିସ୍ କରିକିନା, ଛୋଟ୍ ଛୋଟ୍ ପିସ୍ ନାଇଁ ସେ, ଯେନ୍ଟାକି ସେ କଲି କଲି ବାଗି ହେବା। ଆର୍ ସେନ ଅଦା ଟିକେ ରେତି କରି ଦେଇଦେମି, ଅଦା ରେତି କରି ଆରୁ ଅଦା ଛେଞ୍ଚା ଯେନ୍ଟାକି ବି କହିପାରବେ। ଆମେ ବେଶୀ ଟିକେ ଅଦା ନାଇଁ ଖାଉଁ କିନି, ସେଥିର୍ଲାଗି ରେତି କରି ରଚେ ବାଗି ଦେଇଦେସି, ଜାନ୍ ନାଇଁ ଜାନ୍ ଟିକେ ଭଲ୍ ଟେଷ୍ଟ ଆସ୍ବା ବୋଲିକରି। ଆର୍ ଏନ୍ତା କରିକିନି ସେ ତରକାରୀ ବି ବନାମି। ଆରୁ ହେ ପ୍ରାୟ ପ୍ରାୟ ସମାନ, ଜଷ୍ଟ ଇନ ମସଲା ନାଇଁ ଦିଆଁ, ବଟା ମସଲା, ସେଥି ବଟା ମସଲା ଦେମି। ତ ଇନ ଆଲୁକେ ଚଣାକେ ଟିକେ ଭଲ୍ କରି ବିଲେଇ ଦଉଛେଁ। ଖାଲି ଆଲୁକେ ବନାଲେ ବି ହେସି, ମୁଇଁ ଚଣା ସିଝେଇଥିଲି ବୋଲିକି ଜଷ୍ଟ ଟିକେ ଟିକେ ଜାନ୍ ନାଇଁ ଜାନ୍ ଦେଇଛେଁ ବୋଲ ତ। ତ ସେଟା ଥିଲା କଥା। ଆରୁ ଆଜି ତକ୍ କେ ମୁଇଁ କିନି ୟୁଟ୍ୟୁବ୍ରୁ ପାଖାପାଖି 80-90 ହଜାର ତକ୍ କମେଇ ସାରଲି ନା। ଆରୁ ହିସାବ ଦେବାକେ ଗଲେ ମୁଇଁ ଯେନ୍ ମୋର୍ ପଲଙ୍ଗ ଘିନିଛେଁ, ସେଟା ବି ମୋର୍ ୟୁଟ୍ୟୁବ୍ ପେମେଣ୍ଟରେ ଘିନିଛେଁ। ମୋର୍ ଫ୍ରିଜ୍ ଯେନ୍ଟା ଘିନିଛେଁ, ସେଟା ବି ୟୁଟ୍ୟୁବ୍ ପେମେଣ୍ଟରେ ଘିନିଛେଁ।
ତାର୍ ସାଙ୍ଗେ ସାଙ୍ଗେ ଥରେ ମୋର୍ ନନ୍ଦର ବାହା ଟାଇମ୍ରେ ଗୁଟେ ଥର ଆସ୍ଲା, ସେଟା ବି ମୁଇଁ ସେ ଖର୍ଚ୍ଚା ବିର୍ଚା ବି ସେନର୍ ପଇସାରେ ହିଁ କରିଛେଁ। ଆରୁ ମୋର୍ ପହେଲା ପେମେଣ୍ଟ ତ 12,000 ଆସିଥିଲା, ଆପଣମାନେ ଜାନିଛନ୍, ସେଟା ବହୁତ ଦିନ ଆଗୁ ଆସିଥିଲା। ଆରୁ ଫୋନ୍ ଘିନିଛୁଁ, ତାର୍ପରେ ମୋର୍ ମୋବାଇଲ୍ ରିଚାର୍ଜ, ବହୁତ ସାରା ଜିନିଷ୍ ହେଇଛେ ଏନ୍ତା ବଲ ତ। ତ ହେନ୍ତା ହେନ୍ତା କରି ମୋର୍ କହି ନାଇଁ ପାରେ କେନ୍ ମାସ କେତେ ଲେଖା ଆସିଥିଲା ବୋଲିକରି, ସବୁ କିଛି ଡିଟେଲ୍ସ ବାହାର୍ କଲେ ଯାଇକରି ଜାନି ହେବା। ଇଛନ୍ ଡିଟେଲ୍ସ ବାହାର୍ ନାଇଁ କରିପାରେ। ତ ପହେଲା ମୁଇଁ ଏଥି ଦେନି ହଲ୍ଦି ପାଉଡ଼ର୍, ତାପରେ ଇନ ଦେମି କଲା ନୁନ୍, ଧଲା ନୁନ୍, ଜିରା ପାଉଡ଼ର୍, ମିର୍ଚା ପାଉଡ଼ର୍, ଯେନ୍ ଯେନ୍ଟା ଲାଗ୍ସି, ଚାଟ୍ ମସଲା ସବୁ ଦେମି, ଯେନ୍ଟାକି ଅଲରେଡ଼ି ଚାଟ୍ ବନାଲା ବେଲ୍କେ ବି ଯେନ୍ ଯେନ୍ଟା ଦେସି ସେଟା ହିଁ ଦେମି। ଆର୍ ଏନ୍ତା କରି ମୁଇଁ ଦୋସା ବନାସି। ଲେକିନ୍ କିନି ଇ ଦୋସାରୁ କିନି ମତେ ଥରେ ବନେଇଥିଲି ଯେନ୍ ଚନା ଦାଏଲ୍ର ଦୋସା ନିକେ, ନାକ୍ ଚନା ଦାଏଲ୍ର ଦୋସା, ସେଟା ବହୁତ୍ ଟେଷ୍ଟି ଲାଗିଥିଲା। ଆରୁ ଇଟାର୍ ଅପେକ୍ଷା ବୋଲେ ତ ଇ ଦୋସା ଅପେକ୍ଷା ସେଟା ଭଲ୍ ଲାଗିଥିଲା, ଯେନ୍ ଚନା ଦାଏଲ୍କେ ବନେଇଥିଲି, ଚନା ଦାଏଲ୍, ଚାଉଲ୍, ବିରି ଟିକେ ଏନ୍ତା ଏନ୍ତା ସବୁ ମିକ୍ସ କରି କରି। ତ ଏବେ ଚନା ଦାଏଲ୍ ତ ନାଇଁ ନା, ତ ଏନ୍ତା ହିଁ କାମ୍ ଆଡ଼ଜଷ୍ଟ କର୍ମା ଆରୁ। ତ ସେଟା ଥିଲା କଥା। ଆରୁ ଇନ ଇଟାକେ ମୁଇଁ ମିକ୍ସ କରିଦେଲି, ଆରୁ ଇଟାକେ ଟିକେ ଭଲ୍ କରି ଭାଜିଦେମି। ଆର୍ ଆଜି ଆମର୍ ଦେବ୍ ବାବୁକେ ହଉଛେ ବହୁତଟେ ଜୋର୍, ଫିର୍ ବି ସେ ଯିବେ ସାମାନ ଆନି। କ୍ୟାଁ କରବ କହ, ଘର୍ ସଂସାର ଚଲାବାର୍ ଲାଗି ସବୁ ଜିନିଷ୍ ହଉଛେ। ଆରୁ ତ ଇନ ଦେଖନ୍, ମିକ୍ସ କରିଦେନି, ଧନିଆ ପତର୍ ଦେଇଦେନି, ହେଇଗଲା ଆଲୁ ମସଲା ଯେନ୍ଟାକି ଦୋସାର। ତାର୍ପରେ ଏବେ ବନାମା ତରକାରୀ। ତ ଇନ ଦେଖନ୍, ତରକାରୀ ହେଇଯାଇଥିଲା ନା, ଆର୍ ତରକାରୀ ବି ହେଇ ପ୍ରକାର ହିଁ ବନାସନ୍, ହେଥିର୍ଲାଗି ମୁଇଁ ସେଟା ସେୟାର ନାଇଁ କଲି। ଏବେ ବନାମି ଦୋସା। ତରକାରୀ ତ ରେଡ଼ି ହେଇଗଲା, ଦୋସା ବନାମା, ଆଲୁ ମସଲା ସବୁ ହେଇଗଲା। ତ ନଡ଼ିଆ ଚଟନି ଟିକେ ବନାମି ବୋଲିଥିଲି, ତ ଦେବ୍ ବାବୁ ଆମର ଆନିକରି ଆସିଥିଲେ ସିଙ୍ଗଡ଼ାର ପକୋଡ଼ି, ତ ସେଟା ଖାଇ ଦେଇଥିଲୁ ନା। ଫିର୍ ନଡ଼ିଆ ଚଟନି ବନାମା ବେଲେ ଫିର୍ ବଚି ବୁଚା ଗଲେ କାଁ କରସ କହ, ଆର୍ ଫିର୍ ପଛେ ଖାଇ ପାରମୁ ନାଇଁ ଖାଇ ପାରମୁ। ତ ସେ ହେନ୍ତା ବି ସାମାନ ଆନି ଯିବେ, ସେ ତ ରାତି ଆସବେ, ସକାଲୁ ଯିବେ ବେଲେ ଏଛେନ୍ 10 ବଜାରୁ ଯିବେ କି ନାଇଁ, ରାତି 10 ବଜେ ଆସବେ। ତ ହେଥିର୍ଲାଗି ମୁଇଁ ହେନ୍ତା ଭାବଲି ଆରୁ ନାଇଁ ବନାଲେ ନଡ଼ିଆ ଚଟନି। ତ ଇନ ବାଇଗନ୍କେ ଟିକେ କାଟିକି ରଖିଥିଲି, ତେଲ୍ ଟିକେ ସୁଆଁରି କରି ସେଟାକେ ଦୋସାରେ ଘଷିଦେଲି। ତାର୍ପରେ ଏବେ ବନାମି ଦୋସା। ଆରୁ ଏକ୍ଚୁଆଲି କିନି ଦୋସା ଯେନ୍ ମାନେ ସବୁଦିନ ବନାସନ୍ କିନି, ସେମାନଙ୍କର ପ୍ରାକ୍ଟିସ୍ ହେଇଥିସି। ମୁଇଁ ତ ଚକେଲ୍ ଭଲ୍ କରି ବନେଇ ନି ଜାନିଥିଲି, ଏବେ ଯେନ୍ତେ ଇଟା ବନଉଛେଁ ଯେ ବଡ଼୍ କଥା ବଲ ତ। ମୁଇଁ ପୁରା ଏତେ ଛୋଟିଆ ଛୋଟିଆ, ସେ ଉତ୍ତପମ୍ ଦେଖିଛନ୍ କେନ, ଏତେ ଛୋଟିଆ ଛୋଟିଆ କରି ବନାମି। ଯେତେବେଲେ ମୋର୍ ମା କହେବା, ଚକେଲ୍ ଟିକେ ବନେଇଦେ ତୋର୍ ବାପାକେ ବୋଲିକରି କିନି, ଚକେଲ୍ ଜିନିଷ୍ଟେ ମୁଇଁ ନାଇଁ ଜାନିଥିଲି, ପକୋଡ଼ି ଜିନିଷ୍ଟେ ନାଇଁ ଜାନିଥିଲି, ଯେନ୍ଟାକି ଇନକେ ଆସ୍ଲା ପରେ ଶିଖିଛେଁ ଆରାମସେ ଆରାମସେ କରି। ଆର୍ ଏବେ ତ ମୁଇଁ ଡୁଆରେ ବି କିନ୍ଦ୍ରେ କିନ୍ଦ୍ରେ ବନେଇ ଦେସି, ଲେକିନ୍ ସେତେବେଲେ ମୁଇଁ ହାତ୍ରେ ଆରାମସେ କରି କିନ୍ଦ୍ରାମି, ନାଇଁ ଜାନୁଥିଲି କିନି କହ, ସେଥିର୍ଲାଗି। ଆରୁ ମୋର୍ ଶାଶୁ ମା'କେ କହିକରି ତ କିଛି ନାଇଁ କହେଲା ସାଙ୍ଗେ ସମାନ ବଲ ତ। ବେଲେ ମୋର୍ ମା'କେ କେନ୍ ଦିନ କେବେ ନାଇଁ ବର୍ଗୁଥିଲେ ତ ଶାଶ୍କେ କେବେ ବର୍ଗିମି କାଁ କହ? ମୋର୍ ମା'କେ କେବେ ବନେଇଦେ ବୋଲିକରି ତ ନାଇଁ କହୁଥିଲି କି କରିଦେ କି ଇଟା। ମୋର୍ ମା'କେ ତ ମୁଇଁ ରନ୍ଧା ଘର୍କେ ତକ୍ ନାଇଁ ସମେଇ ଦଉଥିଲି। ହଁ, ଅପଟେ ସପଟେ ସବୁ ଥିଲା, ଲେକିନ୍ ମୁଇଁ ହେନ୍ତା ସମେଇ ନାଇଁ ଦଉଥିଲି। ବାକି କଥା ତ ଛାଡ଼ନ୍। ତ ଇନ ହେଇଗଲା ଦୋସା ପହେଲାଟା ରେଡ଼ି। ତାର୍ପରେ ସେକେଣ୍ଡଟା ବନାମା। ଆରୁ ଗୁଟେ ଗୁଟେ କରି ବନା ତେଲ୍ ଯାଉଛେଁ, ଆରୁ ଗୁଟେ ଗୁଟେ ତ ଦେ ତେଲ୍ ଯାଉଛେଁ। ଆରୁ ଆୟୁ ଅଂଶିକାକେ ଗୁଟେ ଦେଇଦେନି, ଦେବକେ ଗୁଟେ ଦେଇଦେମି, ଆରୁ ତାପରେ ମୁଇଁ ଗୁଟେ ବନାମି। ତିନିଟା ଦୋସା ବସ୍ ବନାମି, ବହୁତ ନାଇଁ ବନାଏ। ତ ଇନ କିନି ମୁଇଁ ଗୁଟେ ବିରି ଦୁଇଟା ଚାଉଲ୍, ମାନେ ଉଷୁନା ଚାଉଲ୍, ଅରୁଆ ଚାଉଲ୍ ଆରୁ ବିରି ଏନ୍ତା କରି ଫୁଲେଇଥିଲି ବଲ ତ, ଯେନ୍ଟାକି ମୁଇଁ ସାୟଦ୍ ଆଗରୁ କହେବାର୍ ପାସରି ଯାଇଥିଲି। ତ ସେଟା ଥିଲା କଥା। ଆରୁ ଇନ ଗୋଟେ ଗୋଟେ ଏନ୍ତା ବନେଇ କରି ଦେମି ତ ସର୍ଲା। ଆରୁ ତ ଘରେ ବସିକରି ଦେଖନ୍, ମତେ ହେତେ ଟଙ୍କା ଇନକମ୍ ହେଲା ନା। ତ ବାକି ଆର୍ କାଣା କହେମି କହନ୍, ସବୁ ମିଶିକରି ଟୋଟାଲି ମତେ ହେଇ 80-90 ହଜାର୍ ତକ୍ ହେଲାନା ଇନକମ୍ ଆଏଜ୍କା ଡେଟ୍ ତକ୍ କେ। ପାଖାପାଖି କେତେ ବର୍ଷ ହେଲାନା, 1.5 ବର୍ଷ ହେଇଛେ ସାୟଦ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ଲାଟା, ଆର୍ ମନିଟାଇଜ୍ ହେଲାଟା ବର୍ଷେରୁ ଏବଭ୍ ହେଲାନା ବଲ ତ। ମୋର୍ ତ ଜଲ୍ଦି ମନିଟାଇଜ୍ ହେଇଥିଲା, ସେତେବେଲେ ଏତେ କମ୍ପିଟିସନ୍ ନାଇଁ ଥିଲା। ଏବେ ବହୁତ୍ କମ୍ପିଟିସନ୍ ଅଛି ୟୁଟ୍ୟୁବ୍ରେ, ବହୁତ୍ କମ୍ପିଟିସନ୍ ଅଛି। ଯେ ବଢ଼ିଗଲା ଆଗ୍କେ ବଢ଼ିଗଲା, ଯେ ତରିଗଲା ସେ ତରିଗଲା, ଆରୁ ଯେନ୍ ହାରିଗଲା ସେ ହାରିଗଲା। ଯେନ୍ ହାରିଗଲା ସେ ହାରିଗଲା, ତାହାର ଆର୍ କେବେ କିଛି ନାଇଁ ହେଇପାରେ ସତ୍ କହେବାକେ ଗଲେ। ତ ବହୁତ ମେହନତ କରିଛେ ମୁଇଁ, ସେଥିର୍ଲାଗି ଦେଖୁଛନ୍ ଆଜି ବି ସେଥିର୍ଲାଗି ବହୁତ୍ ମେହନତ କରୁଛେଁ। କାଣା ନାଇଁ କରବାର୍ କହନ୍, ସକାଲୁ ଦିନ ରାଏତ୍ ଏକ୍ କରିଦଉଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରୋ କରାବାର୍ ଲାଗି କହନ୍। ତ ଇନ ଦେଖନ୍, ମସଲା ଟିକେ ଟିକେ, ଆଲୁ ଟିକେ ଟିକେ ଦେଇ ଦେଇକରି ଏଟାକେ ବନେଇ ଦଉଛେଁ ମୁଇଁ ଦୋସା। ତ ଚାଲନ୍ ଫେର୍, ବନେଇ ତ ସାରଲି, ଏବେ ମୁଇଁ ବି ଖାଇ ପକାସି। ଏନ୍ତା ବି ପକୋଡ଼ି ଟିକେ ବାଗି ଖାଇଥିଲି, ଆରୁ 10 ତ ବାଜି ଯାଇଥିବା ନା ଅଲରେଡ଼ି ହେନ୍ତା ବି, କାରଣ ଯେବେ ଜାଣା ଟିକେ ବନାବାର୍ ଥିବା କିନି ସବୁ ଟାଇମ୍ଲି କରବାକେ ପଡ଼୍ସି, ତ ସେଥିର୍ଲାଗି ବୋଲିକରି ଟିକେ ଲେଟ୍ ହେଇଯାଏସି। ଆରୁ ତ ଇଟା ରଖିଦେଲି ଯେନଟା ସେନେ, ଆର୍ ଇନ ଆମେ ଖାଏମା। ଇଟା ମୁଇଁ ଖାଇଲା ବେଲେ ଅଂଶିକା ବି ଖାଇମି ବୋଲିଥିଲା, ତ ମୁଇଁ କିନି ଆଲୁକେ ଆକ୍ଚୁଆଲି ହେ ଦୋସା ଭିତରେ ନାଇଁ ଦେଇକରି ବାହାରେ ଏନ୍ତା ଯଦି ଖାଇଥିଲେ ବି ଭଲ୍ ହେଇଥିତା। ଆର୍ ଆଲୁର ଯେନ୍ ମସଲା ବନାଲି କିନି ସେଟା ନାଇଁ ବନେଇଥିଲେ ବି ହେଇଥିତା, ତରକାରୀ ସାଙ୍ଗେ ବି ଖାଇଥିଲେ ହେଇଥିତା, ଯେନ୍ତାକି ସେ ଚକେଲ୍ ଖାଇଲା ବି ଭଲ୍ ଲାଗୁଥିଲା ବୋଲ ତ। ହେନ୍ତା ବି ଭଲ୍ ଲାଗୁଥିଲା, ହେନ୍ତା ବି ଭଲ୍ ଲାଗୁଥିଲା, ଲେକିନ୍ ମତେ ଚକେଲ୍ ଟିକେ ଏଭରେଜ୍ ଲାଗ୍ଲା। ଯେନ୍ ଚନାର ଦୋସାରୁ କିନି ମତେ ଇ ବିରିର ଦୋସା ହେତେ ଖାସ୍ ନାଇଁ ଲାଗ୍ଲା। ତ ଚଲତା ହେ, ଘରେ ବନେଇଛୁଁ ତ ଖାଏମା ଏଖା, ନାଇଁ ଖାଇକରି କାହିଁ ଯିମା କହ। ଲେକିନ୍ ସେ ବିରିରଟା ହେଇଥିଲେ, ଲେକିନ୍ ଯେନ୍ ଚୁପା ଥିଲା ବିରିର ବହୁତ ଟେଷ୍ଟି ଲାଗିଥିଲା କହ କିନି। ତ ସେଟା ଥିଲା କଥା। ଆରୁ କାଣା କହେମି ତାଲେ।
ସବକର୍ ନସିବରେ ଏନ୍ତା ପତ୍ନୀ ମାନେ ନାଇଁ ମିଲେ।
ଏଲେ ଅବସର କହ।
ନାଇଁ ପିନ୍ଧା, ସାର୍ଟ ନାଇଁ ପିନ୍ଧା।
ତମେ ଏମିତି ମୁଡ଼ି ଢିଙ୍ଗର କରବ ଯେ କାଁ ହେବା କାଁ? ବଡ଼ ବଡ଼ ଆଲୁ ଯେନ୍ତା କରି ଭାଜଲା, ବେଦବେଦା ଲାଗଲା।
ସବୁ
ହେ, ଚାଲଲେ ଆମର ଦେବ ବାବୁ। ହେ ଦେଖ, ଡାକୁଛନ୍ ନା ଗୋ। ଆ ରା କେନୁ। ଯାଉଛନ୍ ନା ସେମାନେ ଏବେ ବଜାର, ବଜାର ନାଇଁ କା ସାମାନ ଆନି ଯାଉଛନ୍। କେନ୍ ଯେ ସେଟା ସେ ପେନ୍ ନୁନା ହେଇଗଲା, କାଁ ଗୁଟେ ନଉଛ ଯେ। ଚାଲଲେ। ଖାଇ ଛାଡ଼ି କରି ଆସୁଁ, ତାପରେ ଭିଡ଼ିଓ ପୋଷ୍ଟ କରବି ମୁଇଁ। 9:30 ବାଜଲା ନା।
ଇନ ଯିବେ ଦେବ୍ ଆଜି ପିକଅପ୍ରେ ସାମାନ ଆନି, ଆରୁ ଗାଡ଼ି ଗଲେ କାଁ ହେଲା, ଗାଡ଼ିଲେ ହେନ୍ତା ବି ଆମର୍ 1000 ଟଙ୍କା ଯଦି କମେଇ ହଉଥିଲା, ଇନ ତ ଆମର୍ 2000 3000 ବି କମେଇ ହେବା, ହେ କି ନି କହନ୍? ତ ଯେନ୍ ବି ହେନ୍ତା କହିଛେ ଆମର୍ ଗାଡ଼ିକେ ନେଇ ନିଛେ, ସେ ତ ଏବେ ମାନେ ଭିଡ଼ିଓରେ ଦେଖିକରି ଇଟାକେ ଯେତେ ହରାଲେ ବି ନାଇଁ ହାରେ ରେ ବୁଆ, ଇଟାକେ ନାଇଁ ପାରି ହୁଏ ବୋଲିକରି ଭାବୁଥିବା। ଏବେ ଭିଡ଼ିଓରେ ସେ ଦେଖୁଥିବା ଏଖା ମୁଇଁ ଜାନିଛେଁ ନା, ତାକର୍ ଗାଁର୍ ଲୋକମାନେ ବି କହୁଥିବେ, ଦେଖ ତୁଇ ଗାଡ଼ି ଆନଲୁ ଯେ ବୋଲିକରି।
ଅଂଶିକାକେ ବି ନିଅ। ଯିବୁ ଅଂଶିକା? ଲଦ, ଲଦ, ହେ ଦେ, ଅଂଶିକାକେ ଲଦ। ଗଲେ ମାର୍କେଟ। ଆମର ଇଟା ଚାଲିଛେ ନା ଜିନିଷ, ଖାଲି ଆସ ଯାଅ ମାର୍କେଟ। ଦିନଟେ ଅଟୋରେ ଆନଲା, ଦିନଟେ ପିକଅପ୍ରେ ଘିନମୁ ଆମେ ବଡ଼ ଗାଡ଼ିଟେ ବୋଲଛୁଁ, ପ୍ଲାନିଂ ଚାଲିଛେ। ବେଶୀ ନାଇଁ, ନୂଆଖାଇ ତକ୍ ଆସିଯିବା ଏନ୍ତା ଲାଗୁଛି ଆମର ବଡ଼ ଗାଡ଼ି। ଏବେ କେତେ ଦିନ ଭାଡ଼ାରେ କାମ ଚଲଉଥାଉଁ, ତାପରେ ଗାଡ଼ିଟେ ଆମର ଘିନି ପକାମା। ବହୁତ କିଛି ହେବା, ଆରୁ ବହୁତ କିଛି ସପନ ଅଛି, ବହୁତ କିଛି ପୁରା ହେବା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଏଇନା ଶେଷ କରସି ନା, ଦେଖା କରିମି ଫେର୍ ଗୁଟେ ଭିଡ଼ିଓରେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ଆର୍ ସବୁବେଲେ ଆମକେ ଏନ୍ତା ହିଁ ଭଲ୍ ପାଇବା ଦଉଥିବେ, ସବୁବେଲେ ଏନ୍ତା ହିଁ ଆଶୀର୍ବାଦ ଦଉଥିବେ, ସବୁଦିନ ଆମେ ଏନ୍ତା ହିଁ ଥିସୁଁ। କାଁ ହେଲା ମା, ଭଲ୍ ନାଇଁ ଲାଗବାର୍? ଫୋନ୍।
ପାଠ ପଢ଼ିଲେ ବଡ଼ ଲୋକ ହୁଅ, ଫୋନ୍ ଦେଖବାର୍ ପରେ ଫୋନ୍।
ଛି। ଚାଲ ଫିର୍ ଆମେ ରହେସୁଁ ନା। ଫୋନ୍ ନାଇଁ ଗୋ, ଇଛନ୍ ଭିଡ଼ିଓ ପୋଷ୍ଟ କରମି ଗୋ। ଭିଡ଼ିଓ ପାଠ ପଢ଼ାମି ଇଛନ୍ ତତେ, ପିଟି ପିଟି ପଢ଼ାମି, ପିଟି ପିଟି। କୁଟା କର ପିଟି ପିଟି ପଢ଼ାମି, ଜାନିଛୁ? ଅଂଶିକା ପାଠ ନାଇଁ ପଢ଼େ, ବଦମାସ ଛୁଆ ଏ। 3 ବର୍ଷ ବେଲକେ ମୋର୍ ଆୟୁ କିନି ଭଲ୍ ଜାନିଥିଲା ନା, ଲେକିନ୍ ଇ କିଛି ନାଇଁ ଜାନବାର୍, ଟୋଟାଲି ନୋ। ଏତେ ବଡ଼ ଆଲୁ ଗୁଣ୍ଡା। କାରଣ ନାଇଁ ପଢ଼େ ମୁଇଁ, ନାଇଁ ପଢ଼େ, ଗୋଡ଼କେ ଚାବି ଦେ। କେନ୍ତା ସେ? ତ ଚାଲନ୍ ଫେର୍ ମୁଇଁ ରହେସି ନା, ବାଏ ବାଏ, ଟେକ୍ କେୟାର।